ଚାଲିଛି ଅସ୍ଥାୟୀ ଗୃହ ନିର୍ମାଣ। କାମରେ ଲାଗିଛନ୍ତି କିଛି ସମାଜସେବୀ ଓ ଆଫତାବ ନ୍ୟୁଜ୍ର ରିପୋର୍ଟର। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ରଙ୍ଗମାଟିଆ 8 ନମ୍ବର ୱାର୍ଡର। ବିଲରେ ଗାତ କରି ବୃଦ୍ଧା ରହୁଥିବା ଖବର ପ୍ରସାରଣ ପରେ ବାଲେଶ୍ୱର ଗୋପବନ୍ଧୁ ସୁଖ ଦୁଃଖର ସାଥୀ ବୃଦ୍ଧାଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ସରକାରୀ ଆବାସ ମିଳିବା ଯାଏ ବୁଢ଼ୀ ମାଉସୀ ରହିବା ପାଇଁ ଅସ୍ଥାୟୀ ଘରଟିଏ ତିଆରି କରିଛନ୍ତି।
ଆମେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖିଥିଲୁ। ଦେଖିଲା ପରେ ଆମେ ଆସିକି ବର୍ତ୍ତମାନ ସେ ଜାଗା ଉପରେ ଅଛୁ। ମାଉସୀଙ୍କ ଅବସ୍ଥା ଦେଖିଲୁ, ବହୁତ ଖରାପ ଅଛି। ସେ ପଖାଳ ସହିତ ଲଙ୍କା ଖାଉଛନ୍ତି। ପ୍ରାୟତଃ ଭିଡ଼ିଓ ମଧ୍ୟରେ ଯାହା ଦେଖୁଥିଲୁ ତାହା ହିଁ ସତ ଏଠି ଅଛି। ତମ୍ବୁ ତଳେ ଶୋଉଛନ୍ତି। ତାପରେ ଭାବିଲୁ କି ଆମେ ତାଙ୍କୁ ନେଇଯିବୁ। ନେବା ପାଇଁ ଆସିଥିଲୁ, ସେ ଯିବା ପାଇଁ ରାଜି ନାହାନ୍ତି। ତେଣୁକରି ଆମେ ତାଙ୍କ ପାଇଁ ଟେମ୍ପୋରାରୀ ଘର କରାଉଛୁ। ଆଉ ଏଠିକାର ବିଡ଼ିଓ ସାର୍ ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ପାଇଁ ଗୋଟେ ଘର କରିକି ଦେବେ ବୋଲି। ନିହାତି ଅବହେଳା ତ ନଥିଲେ ଏମିତି ହେଇଥାନ୍ତା କି? ଆଜିକି 8 ବର୍ଷ 9 ବର୍ଷ ବେଳେ ଏମିତି ଅବସ୍ଥାରେ ସେ ଅଛନ୍ତି। ବିଡ଼ିଓ ସାର୍ ତ କହିଛନ୍ତି ଏ ପାଇଁ ନେବେ। ସେଇଟା ତ ପାଖାପାଖି କହିବି, ମୋ ତରଫରୁ, ମୋ ଟିମ୍ ତରଫରୁ ବି କହିବି କି ଆମେ ବହୁତ ଜଲ୍ଦି ଆସି ପହଞ୍ଚିଥିଲୁ ଏ ଜାଗା ଉପରେ।
ଆଫତାବ ନ୍ୟୁଜ୍ ରିପୋର୍ଟର ଅଭିଜିତ ବେହେରା ଓ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଘରଟି ନିର୍ମାଣ କରୁଥିବା ବେଳେ ସେଠାରେ ପହଞ୍ଚିଥିଲେ କପ୍ତିପଦା ବିଡ଼ିଓ ସତ୍ୟନାଥ ନାୟକ। ଗ୍ରାଉଣ୍ଡ ଜିରୋରେ ବୃଦ୍ଧାଙ୍କ ଅବସ୍ଥା ଦେଖିବା ପରେ ଆଫତାବ ନ୍ୟୁଜ୍ର ଖବରକୁ ସତ ବୋଲି ମାନିବାକୁ ବି ବାଧ୍ୟ ହୋଇଥିଲେ। ଆଉ ଶେଷରେ ବୃଦ୍ଧାଙ୍କ ପାଇଁ ଖୁବ୍ଶୀଘ୍ର ସରକାରୀ ସହାୟତା ପ୍ରଦାନ ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ।
ବର୍ତ୍ତମାନ ତ ସ୍ଥିତି ବର୍ତ୍ତମାନ ଚାଲିଛି ସବୁ, ତା ପାଇଁ ଗୋଟେ ଟେମ୍ପୋରାରୀ ସେଡ଼୍ ଗୋଟେ କରାହେଉଛି ଆଉ କରିବେ। ସମସ୍ତ ଆପଣମାନଙ୍କର ବି ସହଯୋଗ ରହିଛି ସେଥିରେ। ତେଣୁ ଆପଣମାନଙ୍କୁ ବି ଧନ୍ୟବାଦ ଯେ ଯାହା ହଉ ଆସିଲେ। ମୁଁ ବି ସେଇ ସମୟରେ ଠିକ୍ ପହଞ୍ଚିଗଲି। ତାଙ୍କ ପାଇଁ ଗୋଟେ ଟେମ୍ପୋରାରୀ ସେଡ଼୍ କରାଯାଉଛି। ଆଉ ତାପରେ ପରବର୍ତ୍ତୀ ସମୟରେ ତାର କେମିତି ପରମାନେଣ୍ଟ ଗୋଟେ ଘର ହେଇପାରିବ ତା ବ୍ୟବସ୍ଥା କରିବା। ଅଛନ୍ତି ସରପଞ୍ଚ ଅଛନ୍ତି ଏଠି, ଯେ ପଞ୍ଚାୟତ ପ୍ରଶାସନ ଅଛି, ସେମାନେ ଟିକେ ଦାୟିତ୍ୱ ନେବେ ଆଉ କରିବେ ଆଉ।
ପୂର୍ବରୁ ବି କହିଥିଲୁ, ଏବେ ବି କହୁଛୁ, ଅସହାୟ ଲୋକଙ୍କ ପାଇଁ ଆଫତାବ ନ୍ୟୁଜ୍ର ଲଢ଼େଇ ଏମିତି ଚାଲିବ। ମୋ ସରକାର ଯେଉଁଠି ଫେଲ୍ ହେବ, ସେଇଠି ଆଫତାବ ନ୍ୟୁଜ୍ ଆରମ୍ଭ କରିବ ଆଉ ଏକ ବିହଙ୍ଗ ବିପ୍ଳବ। ଉଦଳରୁ ଅଭିଜିତ ବେହେରା, ଆଫତାବ ନ୍ୟୁଜ୍।